ଆଧାର କାର୍ଡ଼ରେ ରିକ୍ରୁଟମେଣ୍ଟ ଆସିଥିବା, ଯାହାକି Unique Identification Authority of India ତରଫରୁ ଯାହାକି ଆସିଛି ଭୁବନେଶ୍ୱର, ଆପଣମାନେ ଏଠାରେ ନିଯୁକ୍ତି ପାଇପାରିବେ। ଏଏସ୍ ତରଫରୁ ଆପଣମାନେ ପାଇପାରିବେ। ପୁରା ପ୍ରୋସେସ୍ ଆପଣଙ୍କୁ କହିବି, ଯାହାକି ୱାର୍କ ୱିଥ୍ UDI, ଯାହାକି ଆଧାର କାର୍ଡ଼ରେ ଆପଣ ନିଯୁକ୍ତି ପାଇପାରିବେ। କ'ଣ ଆସିଛି ପୋଷ୍ଟ, ଚାଲନ୍ତୁ ଦେଖିନେବା ଭିଡ଼ିଓରେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଏଠାରେ ଯେଉଁ କୁହାଯାଇଛି ନିଯୁକ୍ତି ବିଷୟରେ, ନିଯୁକ୍ତି ହେଉଛି ଆଧାର କାର୍ଡ଼ ରିକ୍ରୁଟମେଣ୍ଟ ଅଫ୍ ଓଡ଼ିଶା ଆସିଅଛି। ସର୍ଟ ଇନଫର୍ମେସନ୍ ପ୍ରଥମେ ଦେଖିନେବା। The Unique Identification Authority of India an announcement, ଯାହାକି ଅଥରିଟି ସେଟଅପ୍ କରିଛି ଅଣ୍ଡର ଆଧାର କାର୍ଡ଼ର ଆକ୍ଟ ସେକ୍ସନରୁ ଯେଉଁ ଆସିଛି ନିଯୁକ୍ତି, ବେନିଫିଟ୍ ଆଣ୍ଡ ସର୍ଭିସ୍ ଆପଣମାନେ ପାଇପାରିବେ। ଆଧାର ଏନରୋଲମେଣ୍ଟ ଯାହାକି ଆପଣଙ୍କ ରହିଛି ସେକ୍ସନ୍ UDI ଇଫେକ୍ସନ୍, ଯାହାକି filling of post assistant selection officer ଆସିଛି, ଯାହାକି ଷ୍ଟେଟ୍ ଅଫିସରୁ ଆସିଅଛି, ଭୁବନେଶ୍ୱର, ଓଡ଼ିଶା। ଅଲମୋଷ୍ଟ ଯାହାକି ଇଲିଜିବିଲିଟି ଫଲୋଇଂ ରିକ୍ରୁଟମେଣ୍ଟ। ତ ପ୍ରଥମେ ଦେଖିନେବା ଏଠାରେ ଅର୍ଗାନାଇଜେସନ୍ ନେମ୍। ଅର୍ଗାନ ନେମ୍ ଆସିଛି ଯାହାକି ଷ୍ଟେଟ୍ ଅଫିସ୍, ଭୁବନେଶ୍ୱର, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯାହାକି UIDAI ତରଫରୁ ଆସିଅଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ଯାହାକି ଏଠାରେ ପୋଷ୍ଟ ନେମ୍ ରହିଛି ASO, assistant selection officer ଆସିଅଛି। କେତୋଟି ଭ୍ୟାକେନ୍ସି ଅଛି ନା ଗୋଟିଏ ଏଠାରେ ଭ୍ୟାକେନ୍ସି ରହିଛି, ଗୋଟିଏ ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ ଦେଇଛି ଏଥିରେ +3 ପାସ୍ ଏନି ଡିସିପ୍ଲିନ୍ ଆପଣ ଯଦି କରିଛନ୍ତି, ତାହେଲେ ଆପଣମାନେ ପାଇପାରିବେ ନିଯୁକ୍ତି। ଏଜ୍ ଲିମିଟେଡ଼ ଦେଇଛି, the candidate should below ଯାହାକି 56ରୁ ହୋଇଥିବା ଦରକାର, ତଳକୁ ହୋଇଥିବା ଦରକାର। ଆପଣଙ୍କ ଏଠାରେ ସାଲାରୀ ଦେଖିପାରୁଥିବେ, ସାଲାରୀ ଏଠାରେ 50,000 ପର୍ ମନ୍ଥ ଆପଣଙ୍କୁ ଦିଆଯିବ। How to apply? କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ମାଧ୍ୟମରେ ଏଠାରେ ଆପ୍ଲାଏ କରିବେ। ଅଫଲାଇନ୍ ମାଧ୍ୟମରେ ଏଠାରେ ଆପ୍ଲାଏ କରିବେ। ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମଧ୍ୟରେ ଏଠାରେ ଆପ୍ଲାଏ କରିବେ। ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ। ଆଡ୍ରେସ୍ କ'ଣ ରହିଛି ନା ଡାଇରେକ୍ଟ ଦେଖନ୍ତୁ, ଏଠାରେ ଆଡ୍ରେସ୍ ତା'ର ଏଠି ଭଲ ଭାବରେ ପଢ଼ି ନେବେ। Director HR, Unique Identification Authority of India, Regional Office, sixth floor, East Block, ଯାହାକି ସ୍ୱର୍ଣ୍ଣ ଜୟନ୍ତୀ କମ୍ପ୍ଲେକ୍ସ ବାସିଟ୍, ଯାହାକି ମୈତ୍ରା ଭବନ, ହାଇଦ୍ରାବାଦ, ତେଲେଙ୍ଗାନା ଷ୍ଟେଟ୍। ଲାଷ୍ଟ ଡେଟ୍ରେ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ଲାଷ୍ଟ ଡେଟ୍ ହେଉଛି 13 ଜୁନ୍ 2022। ବହୁତ ସମୟ ଅଛି, ଆପଣ ମଧ୍ୟ ଏଠାରେ ଆବେଦନ କରିପାରିବେ। ଆବେଦନ ପାଇଁ କୌଣସି ଟଙ୍କା ଏଠାରେ ଦେବାକୁ ପଡ଼ିବ ନାହିଁ। ଆପଣଙ୍କୁ କେବଳ ଡକୁମେଣ୍ଟ କ'ଣ ପଡ଼ିବ ନା ଡକୁମେଣ୍ଟ ଏଠାରେ require all education certificate with marksheet ଦରକାର। ଏଜ୍ ପ୍ରୁଫ୍ ଆପଣଙ୍କ ଯେକୌଣସି ହେଲେ ଦରକାର। ଆଟାଚ୍ କରିକି ଆପଣମାନେ ଫର୍ମ ମଧ୍ୟ ପଠାଇବେ। ତ ଚାଲନ୍ତୁ ଦେଖିନେବା ଫର୍ମଟି। ଫର୍ମଟି ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେଇଛି, ଆପଣ ସେଠାରୁ ଚାହିଁଲେ ଆବେଦନ ବା ଡାଉନଲୋଡ଼୍ କରିପାରିବେ। ଇଏ ହେଉଛି ଫର୍ମ, ଯାହାକି ଭ୍ୟାକେନ୍ସି ସର୍କୁଲାର। ଇଏ ହେଉଛି ଫର୍ମ, ଆପଣ ଡାଉନଲୋଡ଼୍ କରିନେବେ। ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ଆପ୍ଲିକେସନ୍ ଫ୍ରମ୍ the ଯାହାକି ଏଠି ରହିଛି ରିଜନାଲ୍ ସର୍ଭିସ୍ ଟିମ୍ ବାସେକ୍ ଇନ୍ ଯାହାକି UDIS state office Bhubaneswar, ଯାହାକି ଲାଷ୍ଟ ଡେଟ୍ ରିସିଭ୍ ଆପ୍ଲିକେସନ୍ ଦେଇଛି 13/6/2022। ଆପଣ ଏଇ ଫାଇଲ୍ ମାଧ୍ୟମରେ ବା ଏଇ ଫର୍ମ ମାଧ୍ୟମରେ ଆପଣଙ୍କ ସବୁ ସାର୍ଟିଫିକେଟ୍ ଜେରକ୍ସ ଆପଣଙ୍କୁ ପଠାଇକି ଆପଣଙ୍କୁ ସେଇ ଆଡ୍ରେସ୍ ମଧ୍ୟରେ ପଠାଇଲେ ଆପଣ ନିଯୁକ୍ତି ପାଇପାରିବେ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।